ସରିଲା ପ୍ରସ୍ତୁତି, ଏବେ ଅପେକ୍ଷା ଉଦ୍ଘାଟନକୁ। ଆଜି ସନ୍ଧ୍ୟାରେ ଐତିହାସିକ ବାଲିଯାତ୍ରା କଟକ ଉତ୍ସବକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ସମସ୍ତ ଅତିଥି ତଳ ବାଲିଯାତ୍ରା ପଡ଼ିଆରେ ପହଞ୍ଚିବା ପରେ ସେମାନଙ୍କୁ ମହାନଦୀରେ ବୋଇତରେ ବସାଇ ବୈଷ୍ଣବପାଣି ମଞ୍ଚ ନିକଟକୁ ଅଣାଯିବ। ଏହାପରେ ୮ଦିନ ବ୍ୟାପୀ ଏହି ଉତ୍ସବ ଆରମ୍ଭ ହେବ। ଚଳିତ ବର୍ଷ 13ଟି ରାଷ୍ଟ୍ରର ରାଷ୍ଟ୍ରଦୂତ ଅତିଥି ଭାବରେ ଆସିବା ସହିତ ୮ଟି ଦେଶର କଳାକାର ତାଙ୍କର ନୃତ୍ୟ ବିଚିତ୍ରା ପରିବେଷଣ କରିବେ। ତେବେ ଏନେଇ ଆମକୁ ଅଧିକ ସୂଚନା ଦେଉଛନ୍ତି ଆମ କଟକ ପ୍ରତିନିଧି ଦୀପେଶ ମହାପାତ୍ର।
ମହାନଦୀ ପଠାରେ ଆଜିଠାରୁ ଆନୁଷ୍ଠାନିକ ଭାବରେ ଆରମ୍ଭ ହେବା ପାଇଁ ଯାଉଛି ଐତିହାସିକ ବାଲିଯାତ୍ରା ଉତ୍ସବ। ଆଉ କିଛି ଘଣ୍ଟାର ଅପେକ୍ଷା, ସନ୍ଧ୍ୟାରେ ଏହି ଉତ୍ସବ ଆନୁଷ୍ଠାନିକ ଭାବରେ ଉଦ୍ଘାଟିତ ହେବ। ଆମେ ତଳ ବାଲିଯାତ୍ରା ପଡ଼ିଆରେ ଅଛୁ। ଏବେଠାରୁ ହିଁ ଦର୍ଶକମାନଙ୍କର ଭିଡ଼ ଯାତ୍ରା ପଡ଼ିଆରେ ବଢ଼ିବାରେ ଲାଗିଲାଣି। କ୍ୟାମେରା ପର୍ସନ ରାମ ଆପଣଙ୍କୁ ଦେଖେଇବେ କିପରି ଭାବରେ ବୋଇତ ଗେଟ୍ଟି ସୁନ୍ଦର ଭାବରେ ସଜା ହେଇଛି। ବର୍ତ୍ତମାନ ଫୁଲରେ ସଜାଯାଉଛି। ପୁରା ଦୁଇ ପଟ ସାଇଡ଼୍ରେ ଥିବା ଯେଉଁ ଦ୍ୱାର ରହିଛି, ପ୍ରସ୍ଥାନ ଏବଂ ପ୍ରବେଶ, ଇଏ ହେଉଛି ବୋଇତ ବନ୍ଦାଣ ଗେଟ୍। ଏଇ ଗେଟ୍ ଦେଇକରି ସମସ୍ତେ ପ୍ରବେଶ କରିବେ, ବିଶେଷ କରି ଦର୍ଶକମାନେ ପ୍ରବେଶ କରିବେ। ତେଣୁ ଏ ଗେଟ୍କୁ ସୁନ୍ଦର ଭାବରେ ସଜେଇ ଦିଆଯାଇଛି। ଠିକ୍ ଆପଣ ଗେଟ୍ର ପଛପଟ ଦେଖୁଥିବେ ଗଡ଼ଗଡ଼େଶ୍ୱର ମହାଦେବ। ଗଡ଼ଗଡ଼େଶ୍ୱର ମହାଦେବ ବୋଇତ ବନ୍ଦାଣ ଗେଟ୍କୁ ଲାଗି ରହିଛି ଏ ବାଲିଯାତ୍ରା ପଡ଼ିଆ, ଯେଉଁ ବାଲିଯାତ୍ରା ଦେଖିବା ପାଇଁ, ବାଲିଯାତ୍ରା ଉପଭୋଗ କରିବା ପାଇଁ ହଜାର ହଜାର ସଂଖ୍ୟାରେ, ଲକ୍ଷ ଲକ୍ଷ ସଂଖ୍ୟାରେ ଦର୍ଶକମାନେ ପ୍ରତ୍ୟେକ ଦିନ ଛୁଟନ୍ତି ଏଇ ଯାତ୍ରା ପଡ଼ିଆକୁ। ଉଭୟ ଉପର ଏବଂ ତଳ ବାଲିଯାତ୍ରା ପଡ଼ିଆରେ ଏ ଉତ୍ସବ ଆୟୋଜନ କରାଯାଉଛି। ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ନୂଆ ନୂଆ ଜିନିଷ ବାଲିଯାତ୍ରାକୁ ଆସିଛି, ଯାହାକୁ ଦେଖିବା ପାଇଁ, ଯାହାକୁ କିଣି ନେବା ପାଇଁ ସମସ୍ତେ ଉତ୍କଣ୍ଠିତ। ଆମେ ଖବର ସଂଗ୍ରହ ମାଧ୍ୟମରେ ଏ ଯାତ୍ରାକୁ ମଧ୍ୟ ଆରମ୍ଭରୁ ଦେଖୁଛେ କେଉଁପରି ଭାବରେ ବର୍ତ୍ତମାନ ଧୀରେ ଧୀରେ ଭିଡ଼ ଆରମ୍ଭ ହୋଇଗଲାଣି ଯାତ୍ରା ଦେଖିବା ପାଇଁ। ଆମର ଆପଣଙ୍କର ଠିକ୍ ସାମ୍ନାରେ ଆପଣ ଦେଖୁଛନ୍ତି, ଇଏ ହେଉଛି ବୈଷ୍ଣବ ପାଣି ମଞ୍ଚ, ସେଇ ପାରମ୍ପରିକ ମଞ୍ଚ, ଯେଉଁ ମଞ୍ଚରେ ସାଂସ୍କୃତିକ ବିଚିତ୍ରା ୮ଟି ଦେଶର ବିଭିନ୍ନ ସାଂସ୍କୃତିକ ଦଳ ଉଭୟ ଅକ୍ଷୟ ମହାନ୍ତି ମଞ୍ଚ ଏବଂ ବୈଷ୍ଣବ ପାଣି ମଞ୍ଚରେ ପରିବେଷଣ କରିବେ। 13ଟି ରାଷ୍ଟ୍ରର ରାଷ୍ଟ୍ରଦୂତ ସାକ୍ଷୀ ରହିବେ ଚଳିତ ବର୍ଷ ବାଲିଯାତ୍ରାର। ସମସ୍ତେ ବୋଇତରେ ଆସିବେ, ଅର୍ଥାତ୍ ଅତିଥିମାନେ ବୋଇତରେ ଆସିବେ, ସେମାନଙ୍କୁ ବୋଇତରେ ସ୍ୱାଗତ କରାଯିବ। ମହାନଦୀର ସେଇ ନୀଳ ଜଳରାଶିରେ ସେମାନେ ବୋଇତରେ ଆସି ପହଞ୍ଚିବେ ବୈଷ୍ଣବ ପାଣି ମଞ୍ଚ ନିକଟରେ ଏବଂ ଆନୁଷ୍ଠାନିକ ଭାବରେ ଏହାକୁ ଉଦ୍ଘାଟନ କରିବେ। କଟକ ସହରବାସୀ କାହିଁକି, ରାଜ୍ୟବାସୀ କାହିଁକି, ଦେଶର କୋଣ ଅନୁକୋଣରୁ ଏଠିକୁ ୮ଦିନ ଭିତରେ ଲକ୍ଷ ଲକ୍ଷ ଦର୍ଶକଙ୍କର ସମାଗମ ହେବ। ତେଣୁ ଆମେ କେଉଁଠି ନା କେଉଁଠି ଦେଖୁଛେ, ସୁରକ୍ଷା ଦୃଷ୍ଟିକୋଣରୁ ଏହାକୁ ଶୃଙ୍ଖଳିତ କରିବା ପାଇଁ ଆଇନ କାନୁନ ଦୃଷ୍ଟିକୋଣରୁ କମିଶନର ପୋଲିସ ମଧ୍ୟ ତାର ବିହିତ ବ୍ୟବସ୍ଥା କରିଛି। କିପରି ଭାବରେ ଶୃଙ୍ଖଳିତ ଭାବରେ ସମସ୍ତେ ଆସି ସୁରକ୍ଷିତ ଭାବରେ ଯାତ୍ରାକୁ ଉପଭୋଗ କରିକି ଯିବେ, ତାର ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ କମିଶନର ପୋଲିସ ତରଫରୁ କରାଯାଇଛି। ଜିଲ୍ଲା ପ୍ରଶାସନ ଏହି ଉତ୍ସବକୁ ଆୟୋଜନ କରୁଥିବାରୁ ସମସ୍ତ ପ୍ରକାର ବ୍ୟବସ୍ଥା ଜିଲ୍ଲା ପ୍ରଶାସନ କରିଛି। ସିଏମ୍ସି ମଧ୍ୟ ଏଥିରେ ସହଯୋଗ କରୁଛି। ଆମେ ଦେଖୁଛେ ଛୋଟଠାରୁ ବଡ଼ ବ୍ୟବସାୟୀ, କାରଣ କୁହାଯାଏ ଯେ ଛୁଞ୍ଚି ଠାରୁ କାର୍ ପର୍ଯ୍ୟନ୍ତ ଏ ଯାତ୍ରାରେ ସବୁକିଛି ମିଳେ ଏବଂ ଶସ୍ତାରେ ମିଳେ, ସୁଲଭରେ ମିଳେ। ସେଇଥିପାଇଁ ସମସ୍ତେ ଯାତ୍ରା ବୁଲିବାକୁ ଆସନ୍ତି, ଏଠି କିଣାକିଣି କରିବାକୁ ଆସନ୍ତି ଏବଂ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ଖାଦ୍ୟ, ରକମ ରକମର ଖାଦ୍ୟ ଖାଇବା ସହିତ ଏ ଯାତ୍ରାକୁ ବୁଲି ତାର ମଜା ନିଅନ୍ତି। ଆମ ସହିତ ଗୋଟେ ପରିବାର ଅଛି। କେତେବେଳୁ ଆସିଲେଣି? ଡଙ୍ଗା ତ ଭସେଇ ସାରିବେଣି, ଏବେ ଯାତ୍ରାର ମଜା ଆରମ୍ଭ ହେଇଗଲା।
ଆଜ୍ଞା, ବହୁତ ଏଇଟା ତ ବହୁତ ପୁରାତନ ମାନେ ଯାତ୍ରାଟା, ଆଉ ବହୁତ ଦେଶ ବା ଦେଶରୁ ବିଦେଶରୁ ଲୋକ ଆସନ୍ତି ଯାତ୍ରା ବୁଲିବାକୁ, ବହୁତ ମଜା ଲାଗେ, ଭଲ ଲାଗେ।
ଏଥର କେତେ ଦିନ ଯାତ୍ରା ବୁଲିବାର ପ୍ଲାନିଂ ଅଛି ପରିବାରକୁ ନେଇକି?
ତ ଏଥର ୭ ଦିନ ଅଛି ବୋଧହୁଏ।
୮ ଦିନ, ୮ ଦିନ।
୮ ଦିନ, ହଁ। 15।
ଆପଣ କେତେ ଦିନ ଆସିବେ ଯୋଜନା କରିଛନ୍ତି?
ତଥାପି ଘର ତ ପାଖରେ, ଯେତେବେଳେ ଚାହିଁବୁ ସେତେବେଳେ ଆସିବୁ ଆଉ।
ଆଚ୍ଛା, କିଣାକିଣି ଏଠି କ'ଣ ଆଜି ଏଥର ହବ ଘର ପାଇଁ?
କିଣାକିଣି ଯେତେ ଯାହା ଜିନିଷ ଘର ପାଇଁ କିଣାକିଣି କରିବୁ ଆଉ।
ଓକେ, ମା, କେତେ ତୁମେ ଖୁସି ଅଛ? ଆଜି ଯାତ୍ରା ଆରମ୍ଭ ହଉଛି, ବୁଲାବୁଲି ହବ?
ବହୁତ ଖୁସି ଅଛି।
ଏଁ?
ଆଜ୍ଞା।
କ'ଣ ସବୁ କିଣାକିଣି କରିବେ ଏଥର?
ଏଇ କାନର, ଛୋଟ ଛୁଆଙ୍କ ଯାହା ଜିନିଷ, ଆମର ଯାହା ଜିନିଷ, ସେଇଗୁଡ଼ା କିଣିବୁ ଆଉ।
ଆଚ୍ଛା, କ'ଣ କିଣାକିଣି କରିବ ଏଥର? ପ୍ଲାନିଂ କରିଛ କ'ଣ କିଣିବ ଯାତ୍ରାରୁ?
ଭଲ ଲାଗିବ ଯୋଉଟା ସେଇଟା।
କ'ଣ ଯୋଜନା କରିଛ, କ'ଣ ମିଳିବ ପ୍ଲାନିଂ କରିଛ, କ'ଣ କିଣିବ ଏଥର? ପ୍ଲାନିଂ କ'ଣ ତମର? ଯାତ୍ରାରେ ବୁଲି କ'ଣ କିଣାକିଣି କରିବ?
ସେଇ ଡ୍ରେସ୍ ଫ୍ରେସ୍।
ଆଚ୍ଛା, କ'ଣ ଖିଆ ପିଆ କରିବ ଆଗ କୁହ।
ଦହିବରା ଆଳୁଦମ, ଦହିବରା ଆଳୁଦମ, କଟକ ପ୍ରସିଦ୍ଧ ଦହିବରା ଆଳୁଦମ।
ଠୁଙ୍କାପୁରୀ?
ଆଜ୍ଞା, ଠୁଙ୍କାପୁରୀ।
ଖାଇବ?
ଆଜ୍ଞା।
ଠୁଙ୍କାପୁରୀ, ଆଳୁଦମ, ଦହିବରାର ମଜା ନିଆରା। ବାଲିଯାତ୍ରା ଯିଏ ଆସେ ସେ ଠୁଙ୍କାପୁରୀ ଖାଏ, ଆଳୁଦମ, ଦହିବରା, ଗୁପଚୁପ ଖାଏ। ପିଲାଙ୍କଠୁ ବୟସ୍କ ସମସ୍ତେ ଏକାଠି ହେଉଛନ୍ତି। ଏବେ ଧୀରେ ଧୀରେ ଭିଡ଼ ବଢ଼ୁଛି। ସନ୍ଧ୍ୟାବେଳକୁ ଏ ଭିଡ଼ କେଉଁଠି ନା କେଉଁଠି ଆହୁରି ଅଧିକ ହୋଇଥିବ। ଟ୍ରାଫିକ୍ ବ୍ୟବସ୍ଥାକୁ ମଧ୍ୟ ଶୃଙ୍ଖଳିତ କରାଯାଇଛି। କଟକ ଟ୍ରାଫିକ୍ ତରଫରୁ ଶୃଙ୍ଖଳିତ କରାଯାଇଛି। ପାଖାପାଖି 8-9ଟି ସ୍ଥାନରେ ପାର୍କିଂ ବ୍ୟବସ୍ଥା କରାଯାଇଛି। ଯେଉଁମାନେ ବଡ଼ ଗାଡ଼ି ନେଇକି ଆସିବେ, ବାଇକ୍ ନେଇକି ଆସିବେ, ସେମାନେ ସେମାନଙ୍କର ପାର୍କିଂ ପାଇଁ ବିସ୍ତୀର୍ଣ୍ଣ ସ୍ଥାନ ବ୍ୟବସ୍ଥା କରାଯାଇଛି। ସେମାନେ ପାର୍କିଂ କରିବେ ଗାଡ଼ି। ଭିଡ଼ ରାସ୍ତାରେ ଯେମିତି ନ ହେବ ତା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ତେଣୁ କେଉଁଠି ନା କେଉଁଠି ଆମେ ଯଦି ଓଭରାଲି ଦେଖିବା, ତାହେଲେ ବାଲିଯାତ୍ରାର ପ୍ରସ୍ତୁତି ଶେଷ ହୋଇଛି, କେବଳ ଅପେକ୍ଷା ଉଦ୍ଘାଟନ ଉତ୍ସବକୁ। କଟକରୁ କ୍ୟାମେରା ପର୍ସନ ରାମଚନ୍ଦ୍ରଙ୍କ ସହିତ ଦୀପେଶ ମହାପାତ୍ର, ନନ୍ଦିଘୋଷ ଟିଭି।